ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରସ୍ତାବିତ ବ୍ରହ୍ମପୁର ରାୟଗଡ଼ା ବିଜୁ ଏକ୍ସପ୍ରେସ୍ ୱେର ଅନୁଧ୍ୟାନ କଲେ। ଏଥିସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଗଜପତି ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସଂସ୍ଥା ଓ ସଂଗଠନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲି ସକାଳ 6ଟାରେ ପରେ ପୁଣି ଜିରାଙ୍ଗ ବୌଦ୍ଧ ବିହାରରେ ପୂଜାର୍ଚ୍ଚନା କରିବା ସହିତ ତିବ୍ବତୀୟ କମ୍ୟୁନିଟି ସହିତ ଆଲୋଚନା କରିବେ। ସକାଳ 8ଟାରେ କାର ଯୋଗେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବେ। ସେଠାରେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଏହାପରେ ପୂର୍ବାହ୍ନ 9:30ରେ ପୁଣି ଜିରାଙ୍ଗ ବୌଦ୍ଧ ମନ୍ଦିର ହେଲିପ୍ୟାଡ୍କୁ ଫେରି ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୁମା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ଜୟପୁର ଯିବ, କୋଉ ବାଟ ଦେଇକି ଯିବ କିଏ କହିପାରିବେ? କେତେ ଘଣ୍ଟା ଲାଗୁଛି ବ୍ରହ୍ମପୁର ଯିବା ପାଇଁ? ବ୍ରହ୍ମପୁର ପାଇଁ କେତେ ଟାଇମ ଲାଗୁଛି? 3 କି 4? 4। ରାୟଗଡ଼ା 4 ଘଣ୍ଟା ଲାଗୁଛି। 4 କିଲୋମିଟର ଗୋଟେ ଗୋଟେ ଟନଲ, ସେଇ ଦ୍ୱାରା ଆପଣ 30 କିଲୋମିଟର କମ ପଡିବ ଏଇଠି ଜୟପୁର ପହଞ୍ଚିବା ପାଇଁ। ସୋ ବ୍ରହ୍ମପୁରକୁ ଆପଣଙ୍କୁ ଲାଗିବ ଘଣ୍ଟା, ଏପଟେ ରାୟଗଡ଼ା ଲାଗିବ 1.5 ଘଣ୍ଟା।
ତ ଦୁଇଦିନ ଗଜପତି ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନ ଅଛନ୍ତି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଅପରାହ୍ନ 5ଟାରେ ମୋହନା ମିନି ଷ୍ଟାଡିୟମ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ଏଠାରେ ସରକାରଙ୍କ ପରିକଳ୍ପନାରେ ଥିବା ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସର ଅନୁଧ୍ୟାନ କରିଥିଲେ। ଅପରାହ୍ନ 5:30ରେ ହେଲିକପ୍ଟର ଯୋଗେ ଜିରାଙ୍ଗ ବୌଦ୍ଧ ମନ୍ଦିର ପରିସରରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ସନ୍ତୋଷ ପଟ୍ଟନାୟକ ଗଜପତି ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ସନ୍ତୋଷ, ଗଜପତିରେ 5ଟି ସଚିବଙ୍କ ଉପସ୍ଥିତିକୁ କେମିତି ଦେଖାଯାଉଛି? ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା ଏବଂ ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ସମୀକ୍ଷା କରୁଛନ୍ତି 5ଟି ସଚିବ?
ନିଶ୍ଚୟ ଭାବେ ପ୍ରିୟରଞ୍ଜନ, ଯଦି କହିବି ତାହେଲେ ଯେମିତି ସମୟ ରହିଥିଲା ଠିକ ସେଇ ସମୟରେ ଆସି ପହଞ୍ଚିଛନ୍ତି 5ଟି ସଚିବ। ଏବଂ ଯଦି କହିବା ତାହେଲେ ମୋହନାରେ କାର୍ଯ୍ୟକ୍ରମ ସାରି ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଯୋଉ ଚନ୍ଦ୍ରଗିରି ରହିଛି ମୋହନା ବ୍ଲକର ଜିରାଙ୍ଗ ଯୋଉ ପଦ୍ମସମ୍ଭବ ମହାବିହାର ରହିଛି ସେଠାରେ ପହଞ୍ଚିଛନ୍ତି। ଏଠାରେ କିଛି ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଯୋଉ କଲେଜର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ସହ ଭେଟୁଛନ୍ତି, କଥା ହଉଛନ୍ତି। ଯଦି କହିବା ଯୋଉ କଲେଜ ଗୁଡ଼ିକର ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ମଧ୍ୟ ପଚାରି ବୁଝୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେମିତି ହାଇସ୍କୁଲ ଗୁଡ଼ିକୁ ରୂପାନ୍ତରୀକରଣ କରାହେଇଥିଲା, ବର୍ତ୍ତମାନ କଲେଜ ଗୁଡ଼ିକୁ ମଧ୍ୟ ରୂପାନ୍ତରୀକରଣ କରାଯିବ। ଆଉ ମୁଖ୍ୟ କରିକି ଯଦି କହିବି ତାହେଲେ ତିନୋଟି ପ୍ରମିସ ମାଗିଛନ୍ତି 5ଟି ସଚିବ। ପିଲାମାନଙ୍କୁ କହିଛନ୍ତି ସେମାନେ ଶ୍ରମଦାନ କରିବେ, ଭଲ ପାଠ ପଢି ଭଲ ମଣିଷ ହେବେ ଏବଂ ଯୋଉ ରୂପାନ୍ତରୀକରଣ ସମୟରେ ଯୋଉ କଲେଜ ଗୁଡ଼ିକରେ ଲାଇବ୍ରେରୀ ହେବ ଏବଂ ବିଭିନ୍ନ ଲ୍ୟାବ ହେବ, ସେ ଲ୍ୟାବ ଗୁଡ଼ିକୁ ନିଜର ସମ୍ପତ୍ତି ଭଳି ଦେଖିବେ। ତ ମୋଟାମୋଟି ଭାବେ ଯଦି କହିବା ତାହେଲେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା ଯୋଉ ଛାତ୍ରଛାତ୍ରୀ ମାନେ ଉପସ୍ଥିତ ଥିଲେ। ଏବଂ ତା ସହିତ ଏଠାରେ ସୂଚନା ଦେବାକୁ ଚାହିଁବି, ଆସନ୍ତାକାଲି ଯେମିତିକି ସକାଳୁ ତାଙ୍କର ବୁଦ୍ଧ ମନ୍ଦିର ପରିଦର୍ଶନ ରହିଛି, ତା ପରବର୍ତ୍ତୀ ସ୍ଥିତିରେ ସିଏ ପହଞ୍ଚିବେ ଯୋଉ ଛେଳିଗଡ଼ ଅଛି ସେଠାରେ ଯୋଉ ଜଳସେଚନ ପ୍ରକଳ୍ପର ନିର୍ମାଣ ହଉଛି ସେଠାରେ ପହଞ୍ଚିବେ। ଏବଂ ତାପରେ ପାରଳାଖେମୁଣ୍ଡି ନିର୍ବାଚନୀ ମଣ୍ଡଳୀର ଯୋଉ ରହିଛି ମୁଖ୍ୟ କରି ଗୁମ୍ମା, ଗୋସାଣୀ ଏବଂ ପାରଳାଖେମୁଣ୍ଡି ଏହି ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ଏବଂ ଯୋଉ ରାମସାଗର ରହିଛି, ସୀତାସାଗର ରହିଛି, ସେଇଗୁଡ଼ିକ ମଧ୍ୟ ପରିଦର୍ଶନ କରିବେ। ପ୍ରିୟରଞ୍ଜନ,
ଆମେ ଦେଖୁଛେ ଚିତ୍ର ସନ୍ତୋଷ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସଂସ୍ଥା ସଂଗଠନ କର୍ମକର୍ତ୍ତାଙ୍କ ସହିତ 5ଟି ସଚିବ ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ଲୋକଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ କନେକ୍ଟ ହେଉଛନ୍ତି, ସେମାନଙ୍କ ମୁହଁରୁ ଶୁଣୁଛନ୍ତି କ'ଣ ସମସ୍ୟା ରହିଛି, କେମିତି ସମାଧାନ ହୋଇପାରିବ, ମାନେ ଟିପ୍ପଣୀ ନେଉଛନ୍ତି ସେମାନଙ୍କ ଠାରୁ। ୟାଠୁ ଗୋଟେ ଭଲ ସୁଯୋଗ ଲୋକମାନଙ୍କ ପାଇଁ, ଗଜପତିବାସୀଙ୍କ ମାନଙ୍କ ପାଇଁ ଆଉ କିଛି ନ ହୋଇପାରେ।
ନିଶ୍ଚୟ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଏଠାରେ ଆପଣ ଦେଖିପାରୁଥିବେ ଓଟିଡିସିର ଏକ ସ୍ୱତନ୍ତ୍ର ଯୋଉ ଗୃହ ରହିଛି, ଏଇ ସ୍ୱତନ୍ତ୍ର ଗୃହରେ ସେ ଯୋଉ ଛାତ୍ର ଛାତ୍ରୀ ଆସିଛନ୍ତି ବିଭିନ୍ନ କଲେଜରୁ, ଗଜପତି ଜିଲ୍ଲାର ବିଭିନ୍ନ କଲେଜରୁ, ସେମାନଙ୍କ ସହିତ କୌଣସି ବାଧା ନଥାଇ ଯେପରି ୱାନ୍ ଟୁ ୱାନ୍ ଡିସ୍କସନ କରିପାରିବେ ସେଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠାରେ କି କେବଳ 5ଟି ସଚିବ, କିଛି ପ୍ରଶାସନିକ ଅଧିକାରୀ ଏବଂ କଲେଜର ଛାତ୍ରଛାତ୍ରୀ ମାନେ ଫେଜ୍ ୱାଇଜ ଯାଉଛନ୍ତି ଏବଂ ସେମାନେ ନିଜର ବିଭିନ୍ନ ଯୋଉ ସମସ୍ୟା ରହିଛି କଲେଜ ଗୁଡ଼ିକରେ ସେଇଗୁଡ଼ିକ କହୁଛନ୍ତି ଏବଂ 5ଟି ସଚିବ ସେଇଗୁଡ଼ିକୁ ନୋଟ ମଧ୍ୟ କରୁଛନ୍ତି। ନିଶ୍ଚୟ ଭାବେ ଯଦି କହିବା ରାଜ୍ୟର ଗୋଟେ ଏତେ ବଡ ଉଚ୍ଚ ପଦସ୍ଥ ଅଧିକାରୀ ଏହିପରି ସାଧାରଣ ଜନତା ସହିତ ଛାତ୍ରଛାତ୍ରୀଙ୍କ ସହିତ ଭେଟିବା ନିହାତି ଭାବେ ସେଇମାନଙ୍କ ପାଇଁ, ଯୋଉମାନେ ଭେଟି ପାରୁଛନ୍ତି ସେମାନଙ୍କ ପାଇଁ ସୌଭାଗ୍ୟର କଥା ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ସୌଭାଗ୍ୟର କଥା। ପ୍ରିୟରଞ୍ଜନ।
ସନ୍ତୋଷ, 5ଟି ସଚିବଙ୍କ ସହିତ ଆଉ କୋଉ କୋଉ ଅଧିକାରୀ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି ଏ ଦୁଇଦିନିଆ କାର୍ଯ୍ୟକ୍ରମରେ?
ନିଶ୍ଚିତ ଭାବେ ଯଦି କହିବି ତାହେଲେ 5ଟି ସଚିବଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଗଜପତି ଜିଲ୍ଲାପାଳ, ଏବଂ ଜିଲ୍ଲାର ଯୋଉ ସମସ୍ତ ବିଭାଗ ରହିଛି ସବୁ ବିଭାଗର ମୁଖ୍ୟମାନେ ରହିଛନ୍ତି। ସେ ମିଶନ ଶକ୍ତି କଥା କୁହାଯାଉ କିମ୍ବା ଯଦି ଯୋଗାଣ ବିଭାଗ କଥା କୁହାଯାଉ କିମ୍ବା ଜିଲ୍ଲା ଯୋଉ ମଙ୍ଗଳ ଅଧିକାରୀ କୁହାଯାଉ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କଡ଼ା ସୁରକ୍ଷା ମଧ୍ୟରେ କୌଣସି ବାଧା ନଥାଇ ସେ ବିଭିନ୍ନ ଏସ୍ଏଚଜି ମାଙ୍କ ସହିତ ମଧ୍ୟ ଏଠାରେ ଭେଟିଛନ୍ତି, ଯୋଉମାନେ ଏଠାରେ ଅପେକ୍ଷା କରିଥିଲେ ସଚିବଙ୍କ ପାଇଁ। ନିହାତି ଭାବେ ସେମାନେ ମଧ୍ୟ ଖୁସି ପ୍ରକଟ କରିଥିଲେ। ତାହା କୌଣସି ପ୍ରୋଗ୍ରାମ ନଥିଲେ ମଧ୍ୟ ସେ ସିଧାସଳଖ ଯାଇ ଲୋକଙ୍କ ସହିତ ଭେଟୁଛନ୍ତି, ଏସ୍ଏଚଜି ମା ମାନଙ୍କ ସହିତ ଭେଟୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଭେଟୁଛନ୍ତି। ବର୍ତ୍ତମାନ ଯଦି କହିବି ତାହେଲେ ଯୋଉ ଛାତ୍ରଛାତ୍ରୀ ମାନେ ବିଭିନ୍ନ କଲେଜରୁ ଆସୁଛନ୍ତି ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ବର୍ତ୍ତମାନ ଚାଲିଛି କଥାବାର୍ତ୍ତା ସଚିବଙ୍କର। ପ୍ରିୟରଞ୍ଜନ।
ବିଲକୁଲ, 5ଟି ସଚିବ ସିଧାସଳଖ କନେକ୍ଟ ହେଉଛନ୍ତି ଲୋକଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ, ବିଭିନ୍ନ ସଂସ୍ଥା ସଂଗଠନର କର୍ମକର୍ତ୍ତାଙ୍କ ସହିତ ସିଧାସଳଖ କଥା ହେଉଛନ୍ତି ଏବଂ ସମସ୍ୟା ବୁଝୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି ତାକୁ ନୋଟ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମସ୍ୟାର ସମାଧାନ କେମିତି ହେବ ତାକୁ ନେଇ ମଧ୍ୟ 5ଟି ସଚିବ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ତାଙ୍କ ମଧ୍ୟରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।